ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇଛି ମାଛ ବେସର, ଯେଉଁଟାକି ଆମର ପଖାଳ ସହିତ ନହେଲେ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ତ ମାଛ ଭଜା, ମାଛ ତରକାରୀ, ମାଛ ଖଟା ବହୁତ ପ୍ରକାର ଖାଇଥିବେ, କିନ୍ତୁ ମାଛ ବେସର ବି ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବନେଇବା ମଧ୍ୟ ଅତି ସହଜ। ତ ସେଥିପାଇଁ ମୁଁ ଏମିତି ବଡ଼ ବଡ଼ ପିସ୍ ମାଛ ଖଣ୍ଡକୁ ନେଇଛି। ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମାଛକୁ ବହୁତ ବଢ଼ିଆ ଭାବରେ ଏହିପରି ହାତ ସାହାଯ୍ୟରେ ମିକ୍ସ କରିଦେଇଛି। ଦେଖନ୍ତୁ, ଲୁଣ ହଳଦୀ ଗୁଣ୍ଡ ଭଲ ଭାବରେ ମାଛ ସହିତ ଗୋଳେଇ ସାରିଲା ପରେ ମୁଁ ପ୍ୟାନ୍ରେ ତେଲ ଗରମ କରି ଏହି ମାଛକୁ ଗୋଟି ଗୋଟି କରି ଦେଇଦେବି। ମନେ ରଖିଥିବେ, ଯେତେବେଳେ ମାଛ ଭାଜିବେ ଫ୍ଲେମ୍ ସବୁବେଳେ ହାଇ ଫ୍ଲେମ୍ ହିଁ କରିବେ, ଯଦ୍ୱାରା ମାଛ ତାୱାରେ ଜମା ବି ଲାଗିବନି। ଦେଖନ୍ତୁ, ବହୁତ ଆରାମସେ ବାହାରି ଆସୁଛି ନା, ଆଉ ମାଛ ଜମା ବି ତାୱାରେ ଲାଗିନି। ପରେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବେ। ଯେହେତୁ ଆମେ ମାଛ ବେସର ବନେଇବା, ତ ସେଥିପାଇଁ ୟାକୁ ବେଶୀ କ୍ରିସ୍ପି ମଧ୍ୟ କରିବାନି। ଏବେ ଗୋଟେ ସାଇଡ଼୍ରୁ ଟିକେ ଭାଜି ହୋଇସାରିଲା ପରେ ତାକୁ ପଲଟେଇକି ଆର ସାଇଡ଼୍ରୁ ମଧ୍ୟ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଉ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଭାଜି ହୋଇସାରିଲା ପରେ ତାକୁ ଆମେ କାଢ଼ି ବେସର ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମାଛ ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଭାଜି କ୍ରିସ୍ପି ହୋଇସାରିଛି। ଏବେ ବେସର ବନେଇବା ପାଇଁ ମୁଁ ବ୍ଲେଣ୍ଡିଂ ଜାର୍ରେ ସୋରିଷ, ତା ସହିତ ଟିକେ ଜିରା ମଧ୍ୟ ଦେଇଦେଉଛି। ଏବେ ସେଥିରେ ଆମେ କିଛି କଞ୍ଚା ଲଙ୍କା ଦେବେ। ମୁଁ ଅଳ୍ପ ରାଗ ପାଇଁ 4ଟା ଦେଇଛି, ଆଉ ତା ସହିତ କିଛି ରସୁଣ କୋଲାକୁ ମଧ୍ୟ ଦେଇଦେବେ। ଏବେ ସେଥିରେ ଟମାଟୋ ମଧ୍ୟ ଦେଇଦେବା। ମୁଁ ଏଠାରେ 2ଟି ଟମାଟୋ ଦେଇଛି। ଏବେ ପାଣି ଦେଇ ତାକୁ ବହୁତ ବଢ଼ିଆ ଭାବରେ ଗୋଟେ ଚିକଣ ପେଷ୍ଟ ବନେଇବା। ଦେଖନ୍ତୁ, ଏହିପରି ମୁଁ ବହୁତ ବଢ଼ିଆ ଭାବରେ ପୁରା ବାଟିକି ଚିକଣ ଗୋଟେ ପେଷ୍ଟ ବନେଇ ସାରିଛି। ଏବେ ପ୍ୟାନ୍ରେ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ ଦେଇଦେବେ। ଫୁଟଣ ଟିକେ ଭାଜି ହୋଇସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବେ। ପିଆଜକୁ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଏହିପରି ଭାଜିଦେବେ। ଟିକେ କଲର୍ ପଳେଇ ଆସିଲେ ସେଥିରେ ଆମେ ବେସର ମଧ୍ୟ ଦେଇଦେବା। ବେସରକୁ ମନେ ରଖିଥିବେ, ବେଶୀ ଭାଜିବେନି, ନହେଲେ ସେଥିରୁ ପିତା ଲାଗିଥାଏ। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଆପଣ ଏମିତି ଚଲେଇଦେବେ ଏହିପରି ଭାବରେ। ଏବେ ସେଥିରେ ଟିକେ କଲର୍ ପାଇଁ ଆମେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ମୁଁ ଦେଇଦେଉଛି। ମୁଁ ଆ ସହିତ ବେସରରେ ଫୁଲକୋବି ଦେବା ଦ୍ୱାରା ବହୁତ ଟେଷ୍ଟ ବଢ଼ିଥାଏ। ମୋତେ ଫୁଲକୋବି ବହୁତ ବଢ଼ିଆ ଲାଗେ, ତ ମୁଁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଫୁଲକୋବିକୁ ସ୍କିପ୍ କରିପାରିବେ। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଟମାଟୋ ଆଉ ଫୁଲକୋବି ଟିକେ ଫୁଟି ଆସିଲେ ତାକୁ ସେଥିରେ ମାଛ ମଧ୍ୟ ଦେଇଦେବା। ସବୁ ମାଛ ଗୁଡ଼ିକୁ ଗୋଟି ଗୋଟି ଦେଇ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମାଛ ସହିତ ବେସର ବହୁତ ବଢ଼ିଆ ଭାବରେ ମିଶିଯାଇଛି ଆଉ ଫୁଟିକି ମଧ୍ୟ ରେଡ଼ି ହୋଇସାରିଛି। ଲାଷ୍ଟରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇ ସର୍ଭ କରିବା। ଦେଖନ୍ତୁ, ମାଛ ବେସର ଆମର ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ଏବେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବି। ତାକୁ ପଖାଳ କିମ୍ବା ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।